ଏ ଚୈତି, ଏଇଠି ଥିଲା, କୁଆଡ଼େ ଗଲା? ଏ ଚୈତି, ଆଲୋ ମୋ ଝିଅ ପରା ଭୋଜି ଭାତ ଖାଇବ। ମୁଁ ତୋ ପାଇଁ ଭାତ ଆଣିଛି, କ୍ଷୀରି ଆଣିଛି, ପିଠା ଆଣିଛି, କେତେ କଣ ଜିନିଷ ଆଣିଛି। ଏ ଚୈତି, ଓହୋ, କୁଆଡ଼େ ଗଲା? ଆରେ ଏଇଠି ଶୋଇ ପଡ଼ିଛି ନା କଣ? ଏ ଚୈତି, ଆଲୋ ମୋ ଝିଅ ପରା ଭୋଜି ଭାତ ଖାଇବ। ମୁଁ ପରା ତା ପାଇଁ କେତେ ଜିନିଷ ଆଣିଛି, ପିଠା ଆଣିଛି, କ୍ଷୀରି ଆଣିଛି, ଭାତ ଆଣିଛି, ଡାଲି ଆଣିଛି, କେତେ କଣ ଜିନିଷ ଆଣିଛି। ଆଲୋ କଣ ହାଇଟା ମାରୁଛୁ? ମୋ ଝିଅ କାଇଁ?
ଝିଅ?
ହଁ।
ତମେ ଆସିବା ଡେରି କଲା।
ହଁ।
ଝିଅଟା ଭୋକ ଲାଗୁଥିଲା।
ହଁ।
ମା ଝିଅ ଏଇଠି ଗପୁଥିଲୁ, ଆଖିକି ନିଦ ଲାଗିଗଲା। ଆଉ ଛୁଆଟା କୁଆଡ଼େ ଯିବ? ମୋରି ପାଖରେ ପରା ଶୋଇଛି। ଏଇ ଏ ମା ଦେବୀ।
ଚୈତି,
ମୋ ଝିଅ ତ ମୋରି ପାଖରେ ଶୋଇଥିଲା, ମୋ ଦେବୀ କୁଆଡ଼େ ଗଲା? ମୋ ଦେବୀ, ଏ ଚାଲ ଦେଖିବା, ଛୁଆଟା ବୋଧେ ସିଆଡ଼େ ଚାଲି ଯାଇଥିବ ନା କଣ। ଚାଲ ଚାଲ ଚାଲ, ଆମ ଝିଅଟା
କହନ୍ତି ତତେ।
କିଛି କୁହନି, ଚାଲ, ଆମ ଝିଅ କୁଆଡ଼େ ଯାଇଛି, ଚାଲ ଚାଲ ଟିକେ ଖୋଜିବା।
ମା ଦେବୀ, ଏ ମା ଦେବୀ, ଦେବୀ,
ଦେବୀ।
ଚିନୁ, ମୀରା, ଆରେ ତମମାନେ ଏଠି ଠିଆ ହେଇଛ, ଆରେ କଣ ହେଇଛି? ଆରେ ତମମାନେ ଏଠି ଠିଆ ହେଇଛ କାହିଁକି?
ଆରେ ଏ ଚିନୁ, ଏ ମୀରା, ଓହୋ, ତମେ କିଛି କହୁନ କାହିଁକି? ଏମିତି କାନ୍ଦିଲା ଆମେ କେମିତି ଜାଣିବୁ ଯେ? କୁହ କଣ ହେଇଛି?
ନୂଆ ବୋଉ, ନୂଆ ବୋଉ, ଆମ ଦେବୀ।
ଆମେ ପରା ସେଇ ଦେବୀକୁ ଖୋଜୁଛୁ। ଦେଖିଲ, ତମ ଭାଇ ଖାଇବା ଆଣିବା ଡେରି କଲେ ବୋଲି ଛୁଆଟା କୁଆଡ଼େ ଚାଲିଗଲା କେଜାଣି। ମତେ ଭାରି ଡର ଲାଗୁଛି, ସେ ଗୀତା ଯଦି ଦେଖିବ ନା ମୋ ଛୁଆକୁ ପୁଣି ମାରିବାକୁ ଗୋଡ଼େଇବ। କୁଆଡ଼େ ଗଲା ମୋ ଛୁଆଟା କେଜାଣି?
ନାଇଁ ବାବୁ, ଆମ ଦେବୀ କୁଆଡ଼େ ଯାଇନି।
ଆଉ
ସେ ସେଇଠି ଶୋଇଛି।
ଶୋଇଛି?
କଣ ଯେ କହିବି ତତେ?
ମତେ କଣ କହିବ?
ହେଲେ ଏ ଦେଖ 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 ଦେଖ,
ତମେ ଖାଇବା ଡେରି କଲ, ଖାଇବା ଆଣିବା ଡେରି କଲ ବୋଲି ଛୁଆଟା ରାଗିକି ଶୋଇଛି।
ମୋ ଝିଅଟା ଭୋକରେ ଶୋଇଛି, ତାକୁ ଦେଖ ଦେଖ, ଉଠା ଉଠା ତାକୁ।
ଉଠୁ ଉଠୁ, ଉଠିଲୁ। ଏଇ ଦେଖ, ତୋ ବାପା କେତେ ଖାଇବାକୁ ଆଣିଛନ୍ତି। ଉଠିଲୁ ଉଠିଲୁ, ଖାଇବୁ। ମୋ ଛୁଆଟା ରାଗିଛି ନା କଣ? ଆଲୋ ଉଠ, ଉଠୁନୁ, ଉଠ। ଦେବୀ ବାପା ଆଇଲେ, ଦେଖିଲ ମୋ ଝିଅକୁ ଟିକେ ଦେଖିଲ, ଦେଖିଲ।
ଏ ଚିନୁ, ଏ ମୀରା, ଏ ଚିନୁ, ଆରେ ମୋ ଦେବୀର କଣ ହେଇଛି? ଆରେ ମୋ ଦେବୀର କଣ ହେଇଛି? ଆରେ ମତେ କୁହ ମତେ।
ଚିନୁ, ଏ ମୀରା, ମୋ ଝିଅକୁ କେମିତି ରକ୍ତାକ୍ତ କରିଦେଇଛି। ଆରେ ତୁମମାନେ କିଛି କହୁନ କାହିଁକି? ଆରେ କୁହ କଣ ହେଇଛି?
ନୂଆ ବୋଉ, ଆମ ଦେବୀ ଆଉ ନାହିଁ।
ଏ ମା, ଏ ମା ଦେବୀ, ଉଠ ମା। ଏ ମୁଁ ତୋ ବାପା ଡାକୁଛି, ଏ ତୋ ପାଇଁ ଭାତ ଆଣିଛି, ଡାଲି ଆଣିଛି, କ୍ଷୀରି ଆଣିଛି, ଏ କେତେ କଣ ଆଣିଛି ମା, ଉଠ ମା।
ଉଠିଲ ମା, ତୁ ପରା ଖାଇବୁ କହୁଥିଲୁ। ଏଇ ଦେଖ, ତୋ ବାପା ନା ତୋ ପାଇଁ କେତେ ଖାଇବା ଆଣିଛନ୍ତି। ହ୍ୟାଲୋ, ଖାଇବୁ। ହେ ଦେବୀ ବାପା, ମୋ ଝିଅକୁ ଭାତ ଦିଅ, ଦିଅ ଦେବୀ ବାପା, ମୋ ଝିଅକୁ କ୍ଷୀରି ଦିଅ, ମୋ ଝିଅକୁ।
ନିଜ ହାତରେ ଖୁଆଇଦେବି ଲୋ ମା। ହ୍ୟାଲୋ, ଉଠଲୋ ମା, ହ୍ୟାଲୋ।
ଏ ଚଇତି, ଆଲୋ, ତୁ ଡାକିଲେ ମୋ ଝିଅ ଶୁଣିବନି। ଏ ଦେଖିଲୁ, ମୁଁ ଡାକିଲେ ମୋ ଝିଅ ଶୁଣିବ। ଏ ମା, ଏ ମା, ଉଠ ମା। ଏ ମୁଁ ତୋ ବାବା ଡାକୁଛି। ଏ ଦେଖ, ଦେଖ, ଦେଖ ମା, ଏ ତୋ ମାମା କେମିତି ବିକଳ ହେଇ ଡାକୁଛି। ଉଠ ମା। ଏ ଚଇତି, ଆଲୋ, ଆମ ଦେବୀ ଆଉ ବାବା ଡାକିବନି ଏ କି ମାମା ଡାକିବ?
କି ଭୋଜି ଖାଇବାକୁ ଯାଇଛନ୍ତି ଯେ ଦିନ ଦ୍ୱିପହରୁ ଆସି ରାତି 12ଟା ହେଲାଣି। ମୁଁ ଯେତେ କହିଲି ରେ, ଯୋଉ ପୁଅକୁ ପାଠ ପଢେଇ ମଣିଷ କଲୁ, ସେ ତ ନିଜର ଖୁସି ପାଇଁ ଜାତି ପରିବର୍ତ୍ତନ କରିଦେଲା, ସେଇଟା ଆମର କି ପୁଅ? ହେଲେ ସ୍ୱାମୀ ସ୍ତ୍ରୀଙ୍କର ଗୋଟିଏ ଜିଦି, ଆମେ ଚିନୁକୁ ଦେଖିବାକୁ ଯିବୁ। ଚଇତା, ଏ ଚଇତା, ତମର ଯଦି ଭୋଜି ଖାଇବାର ଥିଲା ତମେ ଆସିଲନି, ମୋ ନାତୁଣୀଟାକୁ କାହିଁ ସାଙ୍ଗରେ ଆଣୁଥିଲ? ସିଏ ଥିଲେ ମୋ ଘରେ ଏକୁଟିଆ ଏକୁଟିଆ ଲାଗିନଥାନ୍ତା କି ମତେ ନୀରବ ନୀରବ ଲାଗିନଥାନ୍ତା।
ବାପା, ସେମିତି ସାରା ଜୀବନ ନୀରବ ନୀରବ ଲାଗୁଥିବ ବାପା, ଆଉ ସେ ନୀରବ ଭିତରେ ଆମେ ସମସ୍ତେ ଝୁରି ଝୁରି ମରିଯିବା ବାପା।
ମୋ ସପନ ଭାଙ୍ଗିଗଲା ବାପା। ମୋ ଆଖିକୁ ଆଉ ନିଦ ଆସିବନି କି ମୋ ପାଇଁ ଦିନ ହବନି। କପୋତି ପରି ଝୁରି ଝୁରି ମରିବାଟା ସାରା।
ଆରେ କଣ ହେଇଛି? ତମେ ଦି ଜଣ ଏମିତି କାନ୍ଦୁଛ କାହିଁକି?
କଣ ଆଉ କହିବି ବାପା, ମୋ ଭାଗ୍ୟରେ ଆଉ କନ୍ୟାଦାନ ନାହିଁ। ମୁଁ ଗୋଟେ ଅଟୋ କରେ, ଯୋଉ ଡାଳ ଧରୁଛି ସେ ଡାଳ ମୋ ପାଇଁ ଭାଙ୍ଗି ଯାଉଛି।
ଆରେ ମା, କଣ ହେଇଛି? ତମ ଦି ଜଣଙ୍କୁ ଦେଖି ମୁଁ ଧୈର୍ଯ୍ୟ ହରା ହେଇଯାଉଛି। ଆରେ କୁଆଡେ ଯାଇଛି ମୋ ନାତୁଣୀ? ଆରେ କହୁନା ମତେ, କୁଆଡେ ଯାଇଛି ମୋ ନାତୁଣୀ?
ବାପା।
ତମକୁ ଏ ବୁଢା ବାପର ନିୟମ।
ତମ ନାତୁଣୀ ଆଉ ନାହିଁ ବାପା।
ଆରେ ନାହିଁ ବୋଲେ କୁଆଡେ ଯାଇଛି ସିଏ?
ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛି।
ଆରେ ଛାଡି ଚାଲି ଯାଇଛି? କୁଆଡେ ଯାଇଛି ସିଏ?
ମରିଗଲା ତମ ନାତୁଣୀ।
ଜେଜେ, ମୁଁ ଯୋଉଦିନ ପାଠ ପଢ଼ି ବଡ଼ ଚାକିରି କରିବି ନା, ସେଇଦିନ ମୁଁ ତମ ପାଇଁ ବଡ଼ ଚଷମା କମ୍ପାନୀ ଖୋଲିଦେବି।
ହାଃ କୃଷ୍ଣ ବୋଲି ଯାଉ ଜୀବ। ହାଃ କୃଷ୍ଣ ବୋଲି ଯାଉ ଜୀବ।
ଉଠ ମା, ଉଠ। ଆଲୋ ମତେ ଥରେ ଜେଜେ ବୋଲି ଡାକ। ତୁ ପରା କହୁଥିଲୁ ଜେଜେ, ଏଣିକି ପାଠ ପଢି ବଡ ଚାକିରି କରିବୁ, ଆମ ଘରେ ଗୋଟେ ଚଷମା କମ୍ପାନୀ ବସେ। କାହିଁକି ଲୋ, କାହିଁକି ଏମିତି ଠକି ଦେଇ ଚାଲିଗଲୁ? ଉଠ, ଉଠ ବେଟି, ଉଠ।
ତମେ।
ଏ ଚିନୁ, ଏ ମୀରା, ଆରେ ତମମାନେ ମତେ କୁହ, ମୋ ଝିଅକୁ କିଏ ଏମିତି କଲବଲ କରି ମାରିଛି? ଆରେ କହ ତମେ ମାନେ।
ଏ ଚିନୁ, ଏ ମୀରା, କୁହ, ମୋ ଝିଅକୁ କିଏ ଏମିତି କଲବଲ କରି ମାରିଛି? ଆରେ ତମେମାନେ କିଛି କହୁନ କାହିଁକି? ଜାଣିଛ ନା, ମୁଁ ଯେତେ ଡାକୁଥିବି ମୋ ଝିଅକୁ, ହେ ମା ଦେବୀ, ଆଲୋ ଖାଇବୁ ଆ। ହେଲେ ମୋ ଝିଅ ନା ଜମା ଶୁଣିବନି। ଆଉ ଏ ଚିନୁଟା ଡାକିଦେଲେ ନା।
ଏ ଦେବୀ!
ଏ ଚିନୁ,
ତୋଳି ଆଣିଦେବି ସରଗ ଶଶୀ, ତୋ ପାଇଁ ଗଢ଼ିବି ସୁନା କୁଲେଇ, ଫୁଲ ଝୁଲଣାରେ ଝୁଲେଇ ଦେବି, ସୁନା ସବାରିରେ ବସେଇ ଦେବି।
ତୋ ପାଇଁ ଗଢ଼ିବି ସୁନା ବାହୁଟି, ପାଦକୁ ପାଉଜି, ହାତକୁ ମୁଦି, ରୂପା କଙ୍କଣକୁ ସୁନା ଝୁମୁକା, ସୁନା ମତାମଣି ଗଜ ମୁକୁତା। ହ୍ୟାଲୋ ହେ ଚୈତି, ଆମ ଭାଗ୍ୟରେ ଆଉ କନ୍ୟାଦାନ ନାହିଁ ଲୋ। ଏ ଚିନୁ, ଏ ମୀରା, ଆରେ ମୋ ଝିଅକୁ ଏମିତି କିଏ କଲବଲ କରି ମାରି ଦେଇଛି? ଆରେ କହ ମତେ।
ଏ ବୀର, ଏ ଚିନୁ, ଆରେ ତମମାନେ ଏମିତି ଛିଡା ହେଇଛ କାହିଁକି? ଆରେ କହୁନ ମୋ ଝିଅକୁ କିଏ
ଏ ମୀରା, ଆରେ କୁହ ମତେ।
ମୋ ସ୍ୱାମୀ ନନ୍ଦଲାଲ। ପାରିବି ଚୈତି ଭାଉଜ, ପାରିବ ଚୈତ ଭାଇ, ମୋ ସ୍ୱାମୀକି ଫାଶୀ ଖୁଣ୍ଟରେ ଝୁଲାଇ ପାରିବ? ଦେବୀକି ତମେ ନ୍ୟାୟ ଦେଇପାରିବ?
ହେ ଓକିଲ ଭାଇ ମୋର, ଆରେ ମୁଣ୍ଡର ଝାଳକୁ ତୁଣ୍ଡରେ ମାରି ମୁଁ ପୁରା ତୋତେ ପାଠ ପଢେଇଛି। ଆରେ ଏଇ କାନ୍ଧରେ, ଏଇ କାନ୍ଧରେ କୁଲା ବାଉଁଶିଆ ଥୋଇ ଗାଁ ଗାଁ ବିକ୍ରି କରି ମୁଁ ପୁରା ତୋତେ ଓକିଲ କରିଛି। ହେ ଓକିଲ ବାବୁ, ସାରା ଜୀବନ, ସାରା ଜୀବନ ତ୍ୟାଗ କରି ମୁଁ ତମକୁ କିଛି ମାଗିଲି ଓକିଲ ବାବୁ? ହେଲେ ଆଜି ମୋ ଝିଅର ନ୍ୟାୟକୁ, ମୋ ଝିଅ ପାଇଁ ମୁଁ ତମକୁ କାଲି ପତେଇ ଭିକ ମାଗୁଛି ଓକିଲ ବାବୁ। ଏ ଦିଅ ଓକିଲ ବାବୁ, ଗୋଡ଼ ତଳେ ପଡୁଛି।
ଏ ପାଠୁଆ ଦିଅର ମୋର, ତମ ଶାଢ଼ୀ, ତମ ମୁହଁ ଧୁଅ ପାଣିରେ ମୋ ଶାଢ଼ୀ ଖାଲି ଓଦା ହେଇଛି ଯେ ଯାଏ ଶୁଖିନି। ମୁଠାଏ ଭାତରେ କଂସାଏ ତୋରାଣିରେ ମୋ ଜୀବନ ବଞ୍ଚେଇଛି। ମୋ ଝିଅକୁ ନ୍ୟାୟ ଦବ ନା? କୁହ ଓକିଲ ବାବୁ, ମୋ ଝିଅକୁ ନ୍ୟାୟ ଦବ ନା? ମୁଁ ତମ ଗୋଡ଼ ତଳେ ପଡୁଛି।
ହଁ, ମୁଁ ଦେବୀକୁ ନ୍ୟାୟ ଦେବି। ଆସାମୀକୁ ମୁଁ ଫାଶୀ ଖୁଣ୍ଟରେ ଝୁଲାଇ ଦେବି, ଫାଶୀ ଖୁଣ୍ଟରେ ଝୁଲାଇ ଦେବି ମୁଁ।
କଣ ହେଇଛି ଚିନ୍ମୟ?